ଶ୍ରୀକୃଷ୍ଣର ବଂଶୀଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ। ସାଲବେଗଙ୍କ ରଚନାରେ କଣ୍ଠଦାନ କରିଛନ୍ତି ବିଭୁତେନ୍ଦ୍ର ଦାସ।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଛାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ମୀନମାନେ ସବୁ ନୀର ଛାଡ଼ି ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲଜ୍ଜା ଛାଡ଼ି ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ଗୋପପୁରେ ଯେତେ ଗୋପୀ ଥିଲେ, ବିଷୟ ବିଷାଦ ପାଶୋରିଲେ, ଶାଶୁ ନଣନ୍ଦଙ୍କ ଆକଟ ନ ଘେନି ଯମୁନାକୁ ଗଲେ ନୀର ଆଣି ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ସହସ୍ର ଗୋପୀ ରହିଲେ ଚାହିଁ, କାଷ୍ଠ ପିତୁଳିର ପ୍ରାୟ ହୋଇ, ଭଣେ ସାଲବେଗ ବଂଶୀରେ ଶରଣ, ରାଧା କୃଷ୍ଣ ବିନୁ ଅନ୍ୟ ନାହିଁ ବଂଶୀ ସ୍ୱନ। ଆଉ ନବଜା ନବଜା।
ଶ୍ୟାମ